ସୁନ୍ଦରଗଡ଼ ଜିଲ୍ଲା ବଣାଈ଼ଗଡ ରେଞ୍ଜ ଅନ୍ତର୍ଗତ ସରସରା ବଲାଙ୍ଗ ବରଘାଟ ବିଟ୍ ବୁଢ଼ାପାହାଡ଼ ରିଜର୍ଭ ଫରେଷ୍ଟ ଜଙ୍ଗଲର ପ୍ରାୟ 2.9 ହେକ୍ଟର 800ରୁ ଉର୍ଦ୍ଧ୍ବ ଗଛ କାଟି ପଦା କରିଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତ 4 ତାରିଖ ଦିନ ଜଙ୍ଗଲରେ ଗଛ କଟା ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବରଘାଟ ବିଟ୍ର ବନରକ୍ଷୀ ତରୁଲତା କିଷାନ ଓ ସରସରା ବଲାଙ୍ଗର ବନପାଳ ସଦାଶିବ ପାତ୍ରଙ୍କ ସମେତ ସ୍କ୍ୱାଡ୍ମାନେ ଉକ୍ତ ଜଙ୍ଗଲରେ ଚଢ଼ାଉ କରିବା ସହ ଅନେକ ଲୋକମାନେ ଫେରାର ହୋଇଯାଇଥିବା ବେଳେ ମାତ୍ର 3 ଜଣ ଧରାପଡ଼ିଛନ୍ତି। ଉକ୍ତ 3 ଜଣ ହେଲେ ବରଘାଟ ବାସିନ୍ଦାର ମିଶ୍ର କିଷାନ, ବୁଧୁରାମ ଓ ରାମ ଓ ଭାଡ଼ିମରା ବାସିନ୍ଦାର ବୁଧୁ ମୁଣ୍ଡା। ଅଭିଯୁକ୍ତମାନଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାସ୍ଥଳରୁ 10ଟି ମୋଟରସାଇକେଲ, 3ଟି ସ୍କୁଟି, 12ଟି ବାଇସାଇକେଲ ଜବତ କରାଯାଇଛି।
ମୁଁ ମନୋଜ କୁମାର ପାତ୍ର, ରେଞ୍ଜ ଅଫିସର, ବଣାଇ ରେଞ୍ଜ। 4/10/2023 ତାରିଖ ଦିନ ମୋର ବନରକ୍ଷୀ ତରୁ ବରଘାଟ ବିଟ୍ର ବନରକ୍ଷୀ ତରୁଲତା କିଷାନ ଓ ତାର କିଛି ସ୍କ୍ୱାଡ଼ ଆଉ ବନପାଳ ସଦାଶିବ ପାତ୍ର ଏସ୍ ବଲମ, ସେମାନେ ଖବର ପାଇଲେ ଯେ ଜଙ୍ଗଲ ଭିତରକୁ ବରଘାଟ ଗାଁର କିଛି ଲୋକ ପଶି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପଶି ଜଙ୍ଗଲ କାଟୁଛନ୍ତି। ଏମାନେ ବହୁତ ଫାଷ୍ଟ ସେଟା ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଲୋକମାନେ ଏମାନଙ୍କୁ ଦେଖିକି କିଛି ଲୋକ ପଳେଇଲେ। ଆଉ ଏଇ 3 ଜଣ ଆକ୍ୟୁଜ, ମିଶ୍ର କିଷାନ, ବୟସ 58, ବରଘାଟ ଭିଲେଜ, ବୁଧୁରାମ ଓରାମ, ବୟସ 30 ବର୍ଷ, ବରଘାଟ ଭିଲେଜ, ଆଉ ବୁଧୁ ମୁଣ୍ଡା, ବୟସ 60 ବର୍ଷ, ଭାଡ଼ିମରା ଭିଲେଜର ଲୋକମାନେ କୁ ସେମାନେ ଧରିପାରିଲେ ଏବଂ ସେଠୁ ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲେ ଯେ ଆପଣ ଯଥାଶୀଘ୍ର ଆସନ୍ତୁ, ବହୁତ ଗଛ କାଟି ଦେଇଛନ୍ତି ଗାଁ ଲୋକମାନେ। ମୁଁ ତାମଡ଼ା ରେଞ୍ଜ ଷ୍ଟାଫ୍, ଝରଡ଼ା ରେଞ୍ଜ ଷ୍ଟାଫ୍ ଆଉ କୋଳିପୋଷ ରେଞ୍ଜ ଷ୍ଟାଫ୍ ଆଉ ମୋ ରେଞ୍ଜ ଷ୍ଟାଫ୍ ନେଇ ସେଠି ପହଞ୍ଚିଲି। ପହଞ୍ଚି ସେ ଜାଗାକୁ ଯାଇକି ସ୍ପଟରେ ପହଞ୍ଚିଲି ଏବଂ ଦେଖିଲି ବହୁତ ସାରା ଗଛ କାଟି ଦେଇଛନ୍ତି। ଗଛ ପାଖାପାଖି 898ଟା ଗଛ ଓ 47ଟା ଗଛକୁ ଗାର୍ଡଲିଂ କରିଦେଇଛନ୍ତି। ପ୍ରାୟ ସବୁ ଶାଳ, ଅସନ, ଧଉରା, କେନ୍ଦୁ, ଚାର ଏଇ ପ୍ରକାର ଗଛ ସବୁ କାଟି ଦେଇଛନ୍ତି। ସେଠାରେ 10ଟା ମୋଟର ସାଇକେଲ, 3ଟା ସ୍କୁଟି ଓ 12ଟା ସାଇକେଲ ଆମେ ସିଜ୍ କରିଛୁ।
କେତେ ଲୋକ ଥିଲେ?
ଲୋକ ପାଖାପାଖି 100ରୁ 200 କି ତାଠୁ ଅଧିକ ଲୋକ ଥିଲେ। ଆମ ଷ୍ଟାଫ୍ ପହଞ୍ଚିଲା ବେଳକୁ ସେମାନେ ସବୁ ପଳେଇଲେ।
କୋଉ କୋଉ ପର୍ପଜରେ କାଟୁଥିଲେ ସେମାନେ?
ଏମାନେ ସେଠି ଚାଷ ଜମି କରିବା ପାଇଁ କି ଆରଏଫ ଭିତରେ କାଟୁଥିଲେ।
ଏଟା କୋଉ ଆରଏଫ ଏଟା?
ସେଇଟା ହଉଛି ବୁଢା ପାହାଡ଼ ଆରଏଫ, ବରଘାଟ ବିଟ୍ର।
ତାଙ୍କୁ ଆରେଷ୍ଟ କରାହେଇଛି?
3 ଜଣ ଲୋକଙ୍କୁ ଆମେ ଆରେଷ୍ଟ କଲୁ, ଅନ୍ୟମାନେ ପଳେଇଲେ।
ତାଙ୍କୁ ପୁଣି କେମିତି ଧରିବାର?
ତାଙ୍କୁ ଆ ପରେ ଆମେ ଧୀରେ ଧୀରେ ଯୋଉ ସେମାନଙ୍କର ଏମାନଙ୍କଠୁ କିଛି ଚେଷ୍ଟା କଲୁ ଲିଷ୍ଟ, ମାନେ ସେମାନଙ୍କ ନାଁ ପାଇଁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।